ଯାହାକୁ ୱାନ୍ ଆଣ୍ଡ ଓନ୍ଲି ଭାବୁନାହାନ୍ତି, ସିଏ ଆପଣଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିକି ଡଷ୍ଟବିନ୍ରେ ଫୋପାଡ଼ି ଦେବ। ଏତିକି ମନେ ରଖିଥାନ୍ତୁ।
ମ୍ୟାଡ଼ାମ୍, ଗୋଟେ ଝିଅକୁ କ'ଣ କରିବା ଦରକାର ଯଦି କିଛି ତାର ଫଟୋ ଭିଡ଼ିଓ ଜଣେ ପ୍ରେମିକ ବ୍ଲାକମେଲ୍ କରୁଛି ତାକୁ?
ଡେଫିନେଟଲି ଏମିତି ଯଦି ସେ ପ୍ରେମିକ ବ୍ଲାକମେଲ୍ କରୁଛି ତମ ଉପରେ, ତମ ଫରରେ ଯାହା ବି ହେଉଛି, ସେ ନାରୀ ସଂଗଠନକୁ ତୁମେ କଣ୍ଟାକ୍ଟ କର କି ପୋଲିସ ପାଖକୁ ଯାଅ କି ବାପା ମାଆଙ୍କୁ କୁହ। ହାରାସ ହୁଅନି। ଯଦି ତୁମକୁ ତମ ବୟଫ୍ରେଣ୍ଡ ବ୍ଲାକମେଲିଂ କରୁଛି, ତୁମକୁ ଫଟୋଜ୍ ଭାଇରାଲ ଭିଡ଼ିଓ କରୁଛି, ଭିଡ଼ିଓ କରିକି ତୁମକୁ ଏସବୁ କହୁଛି ମୁଁ ଭାଇରାଲ କରିଦେବି କି ତୁମକୁ ବର୍ବାଦ କରିଦେବି, ତମେ ତାକୁ ବର୍ବାଦ କର। ଏଇଟା ନୁହଁ କି ଆଜି ପାର୍ଟି କରିବୁ, କାଲି ଡିସ୍କୋ ଯିବୁ, କାଲି ନାଇଟ୍ କ୍ଲବ୍ ଯିବୁ, ଆଜି ଲଙ୍ଗ ଡ୍ରାଇଭ୍ ଯିବୁ, ଆଜି ଦେଖ ଆମ ଫଟୋ ଭାଇରାଲ ନା ଆମେ ଭାଇରାଲ ହେଇଗଲୁ, ଆଜି ଆମେ ସୁସାଇଡ଼ କରିବୁ। ସୁସାଇଡ଼ ଗୋଟେ ମୁଖ୍ୟ କାରଣ ନୁହଁ। ଆଉ ଯଦି ବି ତୁମକୁ କେଉଁ ପୁଅ ହାରାସ କରୁଛି, ତାର ଲିଗାଲ ଆକ୍ସନ୍ ନିଅ। ତୁମ ବାପା ମାଆକୁ ଜଣାଅ, ତୁମ ସାଙ୍ଗକୁ ଜଣାଅ, ଆଇଦର ଡାଇରେକ୍ଟ ମହିଳା କମିଶନରକୁ ଯାଅ। ସୁସାଇଡ଼ ଆଟେମ୍ପଟା ବନ୍ଦ କର ଝିଅମାନେ। ମୁଁ କହୁଛି, ଯଦି ତୁମେ ନିଜେ ଷ୍ଟ୍ରଙ୍ଗ ହେବ ନା, ତମ ପଛରେ 10ଟା ପୁଅ, ଆଉ ଯଦି ସେ ପୁଅଟା ବି ଷ୍ଟ୍ରଙ୍ଗ ହେବ, ସେ ପୁଅ ପଛରେ 10ଟା ଝିଅ। ଭିଡ଼ିଓ ଆସିଥିଲା ଆଜ୍ଞା ଜନମାନ୍ୟତା ଟିମ୍କୁ, ଆମର ଗୋଟେ ଭିଡ଼ିଓଟେ ରିସିଭ୍ ହେଇଛି। ସେ ଭିଡ଼ିଓରେ ସେ ଝିଅଟା ଭାରି ରିକ୍ୱେଷ୍ଟ କରୁଛି, ବହୁତ ବିକଳରେ କହୁଛି ତା ବୟଫ୍ରେଣ୍ଡକୁ କି ମୋ ଭିଡ଼ିଓ ଫଟୋଜ୍ ତୁମ ପାଖରେ ଅଛି, ଡିଲିଟ୍ କରିଦିଅ। ଏଇଟା କାହିଁକି ହେଉଛି? ତମେ ଝିଅମାନେ ଏତେ ମନରେ କ'ଣ ପାଇଁ ଏତେ ଭଲ ପାଇବା? ଯଦି ତମେ ଭଲ ପାଇବା କରୁଛ, ଏତେ ଇଣ୍ଟିମେଣ୍ଟ କ'ଣ? ଏତେ ଇଣ୍ଟିମେଣ୍ଟର କିଛି ମାନେ ଏତେ ଇଣ୍ଟିମେଣ୍ଟ କି ତମେ ପୁଅମାନଙ୍କୁ ସର୍ବଂସ ଦେଇ ଦେଉଛ, ଯେଉଁଠିକି ତମ ଫଟୋ, ତମ ଭିଡ଼ିଓ, ତମ ଘର ଆଡ୍ରେସ୍, ତମ ଗାଁ ଆଡ୍ରେସ୍ କ'ଣ ଦରକାର? ପାଠ ପଢ଼ିବାକୁ ଆଉଛ, ବାପା ମାଆଙ୍କ ନାଁକୁ ରୋଶନ କରିବାକୁ ଆସୁଛ, ସେଇଥିରେ ତମେ ମନ ଦିଅ ନା। ଆଉ ଯଦି ବି କାହାକୁ ଭଲ ପାଉଛ, ସେ ଭଲ ପାଇବାଟା ଭଲ ପାଇବା ଭିତରେ ରଖ, ଏତେ ଉପରକୁ ଯିବ। ସବୁ ପୁଅମାନଙ୍କ କଥା କହୁନି, ଯେଉଁ ଯେଉଁ ପୁଅମାନଙ୍କ ଯେଉଁମାନେ ଏଠି ଯେଉଁ ରହିକି ଯେଉଁ ବାହାରୁ ଆସୁଛନ୍ତି, ଯେଉଁ ଯେଉଁ ପୁଅମାନେ ୟୁପି କିଏ ଦିଲ୍ଲୀ କିଏ ଭୁବନେଶ୍ୱର, କେଉଁ ଆଡ଼ୁ ବି ସବୁ ବର୍ଗର ପୁଅମାନେ ଏଠି ଅଛନ୍ତି। ତ ଯେଉଁମାନେ ତମେ ଯେଉଁ ପୁରା ସର୍ବଂସ ଦେଇଦେଉଛ, ସେଇଟା ହେଉଛି ଏ ଝିଅମାନଙ୍କ ପାଇଁ କ୍ଷତିକାରକ। ତମେ ଡେଟିଂ କଲ, ଲଙ୍ଗ ଡ୍ରାଇଭ୍ ଗଲ, ମିଶିଲ, ଆଟ୍ରାକ୍ଟ ହେଲ, ପବ୍ ଗଲ, ପାର୍ଟି ଗଲ, ତାପରେ କେଉଁଠି ନା କେଉଁଠି ସେ ତମର ୱିକନେସ୍ଟା ଧରୁଛନ୍ତି। ତମ ଫିଜିକାଲି ଆଟ୍ରାକ୍ଟ ହେଲ, ସବୁ ଜିନିଷ ଯେଉଁଟାକି ଆମର ଗୋଟେ ରୀତି ରିବାଜ ଥାଏ, ଯେଉଁଟାକି ଆମର ଆଗ କାଳରେ ହେଉଥିଲା କି ଆମ ମାଆମାନଙ୍କର ଆମ ବାପାମାନେ ମୁହଁ ଦେଖିନାହାନ୍ତି, ମାନେ ସେମିତିକା ବାହାଘର ହେଇଛି। ସେ ଆଜିକା ଯୁଗରେ ତ ନାହିଁ। ଆଜିକାଲି ଆଜି ଲଭ୍ କଲ, କାଲି ବାହା ହେଲ, କାଲି ପରଦିନ ପ୍ରେଗନେଣ୍ଟ ହେଲ, ପୁଣି ସେ ଟୋକା ତାକୁ ଛାଡ଼ିକି ଯିବ, ସେ ପୁଅଟା ହଉ କି ସେ ଯିଏ ବି। ତ ଆଜିକାଲି କେସ୍ ସେମିତି ହେଉଛି। ହେଲେ ମୁଁ ଝିଅମାନଙ୍କୁ ଏତିକି ଦେବି, ଏତିକି ମୁଁ ଝିଅମାନଙ୍କୁ ମୋ ତରଫରୁ ମୁଁ କହିବି, ତୁମେମାନେ ହାରାସ ହୁଅ ନାହିଁ। ଆଉ ଯଦି ବି ତୁମକୁ ହାରାସ କରୁଛନ୍ତି, ସେଇଠି ତୁମେ ସାଙ୍ଗେ ସାଙ୍ଗ ଲିଗାଲ ଆକ୍ସନ୍ ନିଅ। ତୁମ ବାପା ମାଆଙ୍କୁ ଜଣାଅ। ପ୍ରଥମତଃ ତୁମ ଭଗବାନ, ତୁମ ଗାଇଡ଼ର, ତୁମର ସବୁ ଜିନିଷ ତୁମ ବାପା ମା। ଯଦି କାହାକୁ ଜଣେଇ ପାରୁନ, ତୁମ ମାଆଙ୍କୁ ଜଣାଅ, ତୁମ ବାପାଙ୍କୁ ଜଣାଅ। ହଁ, ମାଡ଼ ଗାଳି ସୋଦା ଖାଇବ, ହେଲେ ବାପା ମାଆଙ୍କ ହୃଦୟରେ ଯେଉଁ ତୁମ ପାଇଁ ଭଲ ପାଇବା ଅଛି, ସେଇଟା କ'ଣ କମିଯିବ? ମୁଁ ତ କହିବି ସୁଇସାଇଡ଼୍ ଯେଉଁ କରିଦେଉଛନ୍ତି ଆଜିକାଲିକା ପୁଅ ଝିଅ ପାଇଁ, କି ପୁଅ କରୁ ଝିଅ ପାଇଁ, କି ଝିଅ କରୁ ପୁଅ ପାଇଁ, ସୁସାଇଡ଼୍ ଆଟେମ୍ପଟା ବନ୍ଦ କର ଝିଅମାନେ। ମୁଁ କହୁଛି, ଯଦି ତୁମେ ନିଜେ ଷ୍ଟ୍ରଙ୍ଗ ହେବ ନା, ତୁମ ପଛରେ 10ଟା ପୁଅ, ଆଉ ଯଦି ସେ ପୁଅଟା ବି ଷ୍ଟ୍ରଙ୍ଗ ହେବ, ସେ ପୁଅ ପଛରେ 10ଟା ଝିଅ। ମୁଁ କହିବି ସୁଇସାଇଡ଼୍ ଆଟେମ୍ପଟା ବନ୍ଦ କରିକି, ସେ ସୁଇସାଇଡ଼କୁ ଛାଡ଼ିକି ତମେ ପାଠ ପଢ଼ିଛ, ତମେ ଏଜୁକେଟେଡ଼ ଅଛ, ଆଜି ନହେଲେ କାଲି ତମେ ଯଦି ଆଜି ଗୋଟେ ମଣିଷ ହେଇଯିବ ନା, ତମ ପଛରେ ହଜାରେ ପୁଅ କି ତମ ପଛରେ ହଜାରେ ଝିଅ। କାହିଁକି ଗୋଟେ ସୁଇସାଇଡ଼୍ କରିବାକୁ ଯାଉଛ? ତମ ବାପା ମା କ'ଣ ତମକୁ ଜନ୍ମ କରିଥିଲେ ସୁଇସାଇଡ଼୍ କରିବାକୁ ନା ତମ ନାଁ ରଖିବାକୁ? ତମ ବାପା ମା ଯେଉଁ ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରିକି ତମକୁ ITR, civil engineering, ଏତେ ବଡ଼ ବଡ଼ ପାଠର କୋର୍ସ କରାଉଛନ୍ତି, କ'ଣ ଏଇ ଟୋକାଙ୍କୁ ଭଲ ପାଇବାକୁ? ମୁଁ ତ ଏଇ ୟାର ନିହାତି ଏଇଟା ମୁଁ କହିବି ସବୁ ଝିଅମାନଙ୍କୁ, ସବୁ ପୁଅମାନଙ୍କୁ, ଆଜିକା ଡେଟ୍ରେ ତୁମେ ଯଦି କେଉଁ ପାଠ ପଢ଼ୁଛ କି କେଉଁ ଜାଗାରେ ପହଞ୍ଚିଛ, ତୁମ ବାପା ମାଆଙ୍କ ପାଇଁ। ଆଉ ଯଦି ସୁସାଇଡ଼୍ର ତୁମେ ଆଗକୁ ବାଛି ଦେଉଛ କି ଆମ ଲାଷ୍ଟ ଚାରା ହେଲା ଆମ ସୁସାଇଡ଼୍, ନା, ତୁମ ବାପା ମା ଯାହାର ଗୋଟିଏ ପୁଅ ଥିବ ଆଜ୍ଞା, ଗୋଟିଏ ଝିଅ ଥିବ, ଯଦି ସେ ମରିଗଲା କି ସେ ସୁସାଇଡ଼୍ ଆଟେମ୍ପ କରିଗଲା, ସେ ବାପା ମା ତ ପୁରା ହାରାସ, ମାନେ କ'ଣ କେମିତି କହିବି, ସେ ବାପା ମାଆଙ୍କର କ'ଣ ହେବ? ଗୋଟେ ଏଇ ଭିତରେ ଗୋଟେ ଷ୍ଟୋରି ଆସିଥିଲା, ଡିଜେ ଆଜେକ୍ସ ନା କିଏ ଗୋଟେ, ତାଙ୍କର ମୃତ୍ୟୁ ହେଇଥିଲା ସେଇ ଝିଅ ପାଇଁ।
କାହିଁକି ଏତେ ଝିଅ ପାଇଁ ହାରାସ ହେବ? କାହିଁକି ଏତେ ପୁଅ ପାଇଁ ହାରାସ ହେବ? ନିଜ ଲେବୁଲ୍ ଗଢ଼, ନିଜକୁ ତିଆରି କର, ତାପରେ ଗୋଟେ ଭଲ ଜୀବନସାଥୀ କର। ଏଇଟା ନୁହଁ କି ଆଜି ପାର୍ଟି କରିବୁ, କାଲି ଡିସ୍କୋ ଯିବୁ, କାଲି ନାଇଟ୍ କ୍ଲବ୍ ଯିବୁ, ଆଜି ଲଙ୍ଗ ଡ୍ରାଇଭ୍ ଯିବୁ, ଆଜି ଦେଖ ଆମ ଫଟୋ ଭାଇରାଲ ନା ଆମେ ଭାଇରାଲ ହେଇଗଲୁ, ଆଜି ଆମେ ସୁଇସାଇଡ଼ କରିବୁ। ସୁଇସାଇଡ଼ ଗୋଟେ ମୁଖ୍ୟ କାରଣ ନୁହଁ। ଆଉ ଯଦି ବି ତୁମକୁ କେଉଁ ପୁଅ ହାରାସ କରୁଛି, ତାର ଲିଗାଲ ଆକ୍ସନ୍ ନିଅ, ତୁମ ବାପା ମାଆକୁ ଜଣାଅ, ତୁମ ସାଙ୍ଗକୁ ଜଣାଅ, ଆଇଦର ଡାଇରେକ୍ଟ ମହିଳା କମିଶନରକୁ ଯାଅ।
ମ୍ୟାଡ଼ାମ୍, ଏ ଯୁଗରେ ବି ଜଣେ ପୁଅ କେମିତି ସାହସ କରୁଛି? ଏତେ ଆଇନ ଷ୍ଟ୍ରଙ୍ଗ ଅଛି ମହିଳାଙ୍କ ଉପରେ?
ଡେଫିନେଟଲି ଅଛି, ବଟ୍ ଆଜିକାଲି ପୁରୁଷ ଜାତିକୁ ଆମେ କ'ଣ କହିବା? ପୁରୁଷ ଜାତି ଗୋଟେ ଏମିତିକା, ସବୁ ପୁଅଙ୍କୁ ଆମେ କହିପାରିବା ନାହିଁ। ଯେତିକି ବି ଅଛନ୍ତି, ତାଙ୍କୁ ମୁଁ ଉଦାହରଣ କ'ଣ ଦେବି? ତାଙ୍କର ଗୋଟେ ଖେଳ ଘର ଯେମିତି ଭାବୁଛନ୍ତି, ଆଜି ଆମେ ଏ ଝିଅକୁ ଭଲ ପାଇଛୁ, ଏ ଝିଅକୁ ବାହା ହେଲୁ, ଆକୁ ରଖିଦେବୁ 10 ଦିନ, ତାପରେ ଆଉ ଗୋଟେକୁ ଯିବୁ ମ୍ୟାଟ୍ରିମୋନିକି, ମ୍ୟାଟ୍ରିମୋନିରେ ଆଉ ଜଣକୁ ପଟେଇବୁ, ଆଉ ଜଣକୁ ପଟେଇଲା ପରେ ଆମେ ଖେଳ କରିକି ଆଉ ଜଣକୁ ବାହା ହେଇଯିବୁ।
ମ୍ୟାଡ଼ାମ୍, ଗୋଟେ ଝିଅକୁ କ'ଣ କରିବା ଦରକାର ଯଦି କିଛି ତାର ଫଟୋ ଭିଡ଼ିଓ ଜଣେ ପ୍ରେମିକ ବ୍ଲାକମେଲ୍ କରୁଛି ତାକୁ?
ଡେଫିନେଟଲି ଏମିତି ଯଦି ସେ ପ୍ରେମିକ ବ୍ଲାକମେଲ୍ କରୁଛି ତମ ଉପରେ, ତମ ଫରରେ ଯାହା ବି ହେଉଛି, ସେ ନାରୀ ସଂଗଠନକୁ ତୁମେ କଣ୍ଟାକ୍ଟ କର କି ପୋଲିସ ପାଖକୁ ଯାଅ କି ବାପା ମାଆଙ୍କୁ କୁହ। ହାରାସ ହୁଅନି। ଯଦି ତୁମକୁ ତମ ବୟଫ୍ରେଣ୍ଡ ବ୍ଲାକମେଲିଂ କରୁଛି, ତୁମକୁ ଫଟୋଜ୍ ଭାଇରାଲ ଭିଡ଼ିଓ କରୁଛି, ତ ଭିଡ଼ିଓ କରିକି ତୁମକୁ ଏସବୁ କହୁଛି ମୁଁ ଭାଇରାଲ କରିଦେବି କି ତୁମକୁ ବର୍ବାଦ କରିଦେବି, ତମେ ତାକୁ ବର୍ବାଦ କର। ତମେ ତମ ବାପା ମାଆଙ୍କୁ ଜଣାଅ, ପୋଲିସର ଆଶ୍ରୟ ନିଅ, ନ୍ୟାୟ ଅଛି, ବହୁତ ଆଗକୁ ଗଲାଣି ଆମ ଆଇନ, ତାର ଆଶ୍ରୟ ନିଅ। ହୁଏତ ଆମ ଜନମାନ୍ୟତାକୁ କଣ୍ଟାକ୍ଟ କର। ଆମ ନାରୀ ସଂଗଠନ ସ୍ପେଶାଲ ଆପଣମାନଙ୍କ ପାଇଁ ଅଛି। ଆପଣଙ୍କୁ ଯେଉଁମାନେ କି ଏମିତି ହଇରାଣ କରୁଛନ୍ତି, ଆମମାନଙ୍କୁ କଣ୍ଟାକ୍ଟ କରନ୍ତୁ, ସ୍ପେଶାଲି ମୋତେ କରନ୍ତୁ, ମୁଁ ଆପଣଙ୍କ ପାଖରେ ଯାଇକି ଠିଆ ହେବି। କିଏ ଆପଣଙ୍କୁ ହାରାସ କରୁଛି ଏ ଫଟୋ ଭିଡ଼ିଓ ଭାଇରାଲରେ, ଆପଣଙ୍କୁ ନିଶ୍ଚୟ ନ୍ୟାୟର ବାର୍ତ୍ତା ମୁଁ ଦେଖେଇବି।
ଆଚ୍ଛା, ଯେ ଏଇ ଯେଉଁ ପିଲାଟି ଯିଏ ସିଗାରେଟ୍ ଧୂଆଁ ଝିଅର ମୁହଁକୁ ଛାଡ଼ୁଛି ଆଉ ଝିଅଟି ତା ଗୋଡ଼ ତଳେ ପଡ଼ୁଛି, ସେଇ ପୁଅଟିକୁ ଆପଣ କ'ଣ କହିବେ?
ସେ ପୁଅଟାକୁ ମୁଁ କହିବି, ବାବାରେ, ତମେ ଯିଏ ବି ହେଇଥାଅ, ତମ ଘରେ ବି ଗୋଟେ ମା ଅଛି, ତମ ଘରେ ବି ଗୋଟେ ଭଉଣୀ ଅଛି, ତମ ଭାଇର ବି ଗୋଟେ ସ୍ତ୍ରୀ ଥିବ, ତମ ଘରେ ସମସ୍ତେ ଅଛନ୍ତି। ତ ଇଏ ବି କାହାର ଭଉଣୀ, କାହାର ଝିଅ। ତ ଏତିକି ମୁଁ କହିବି, ଏତିକି ସଜେସନ୍ ଦେବି, ତା ଫଟୋ ଭିଡ଼ିଓ ତୁମେ ଭାଇରାଲ କରିବା ଅପେକ୍ଷା ତମେ ଏଇଟା ମନେ ରଖ, ତମ ଘରେ ତମ ମା ଅଛି, ତମ ଭଉଣୀ ଅଛି। କେବେ ବି ସେଇଟା ଟ୍ରାଏ କରନି କି ଅନ୍ୟ ଗୋଟେ ନାରୀର ଏସବୁ ଫଟୋ, ତମେ ତାକୁ ଭଲ ପାଇଥିଲ, ତମେ ତାକୁ ଆଟ୍ରାକ୍ଟ କରିଥିଲ, ଲାଷ୍ଟକୁ ତମେ ତାର ଏସବୁ ଭିଡ଼ିଓସ୍ ଫଟୋସ୍ ତମେ ତାକୁ ଭାଇରାଲ କରିବାକୁ ଚାହୁଁଛ। ମାନେ କ'ଣ ଆ ପାଇଁ କହିବି? ତ ମୁଁ ଏତିକି ୱାର୍ଣ୍ଣିଂ ଦେବି ଏଇ ପୁଅମାନଙ୍କୁ ଯେଉଁମାନେ କରୁଛନ୍ତି, ଆଉ ଏ ଝିଅମାନଙ୍କୁ ବି କହିବି, ହାରାସ ହୁଅନି। ଆଗକୁ ଲିଗାଲ ଟିମ୍, ଆମର ଆଇନ ବହୁତ ଆଗକୁ ଅଛି। ହାରାସମେଣ୍ଟ ହୁଅନି, ନିଜକୁ ଷ୍ଟ୍ରଙ୍ଗ କର, ଆଉ ଏସବୁ ଜିନିଷର ତମେ ଷ୍ଟ୍ରଙ୍ଗ ଆକ୍ସନ୍ ନିଅ ଯଦି ବି ଭୁଲ କର। ଆଉ ଦୟାକରି ମୁଁ ସମସ୍ତଙ୍କୁ ଏଇଆ କହିବି, ଏମିତିକା ଭୁଲ କରନ୍ତୁନି। ଗୋଟେ ପରଫେକ୍ଟ ଜୀବନସାଥୀ ବାଛନ୍ତୁ, ଗୋଟେ ଭଲ ପୁଅ ବାଛନ୍ତୁ ତାକୁ।
କିନ୍ତୁ ମ୍ୟାଡ଼ାମ୍, ଯେତେବେଳେ ପୁଅଟି କହୁଛି ଝିଅଟିକୁ ଯେ ମୋତେ କିଛି ସେଇଭଳି କିଛି ଫଟୋ ଦିଅ ବୋଲି, ସେଠି ପ୍ରେମିକାମାନେ କେମିତି ମନା କରିବେ ତାଙ୍କ ସେଇ ଜୀବନସାଥୀଙ୍କୁ?
ଡେଫିନେଟଲି ଯଦି ସେ ପୁଅ ମାଗୁଛି, ମୋତେ ଏମିତିଆ ଫଟୋ ମାଗୁଛି, ତ ସେ ଝିଅଟା ଯେମିତି ହେଲେ ଭାବିବା ଦରକାର, ଏ ପୁଅଟା ଯଦି ମୋତେ ଭଲ ପାଉଛି, ହୃଦୟରୁ ତ ଭଲ ପାଇବାଟା ଆଜ୍ଞା ହୁଏ ନା। ତ ଏତେ ଡିଫରେଣ୍ଟ ମଡ଼େଲର ଫଟୋ କି ଷ୍ଟାଇଲିଶ ବାଲା ଫଟୋ କି ସେ ଆଟ୍ରାକ୍ସନ୍ ବାଲା ଫଟୋ କ'ଣ ଦରକାର? ସେ ଝିଅଟା ନିହାତି ଦେଖନ୍ତୁ, ଆଜିକାଲିକା ଝିଅ ପୁଅମାନେ ବହୁତ ମ୍ୟାଚିଓର ଅଛନ୍ତି। ଯେହେତୁ ତାଙ୍କ ନିଜ ମତ ଦେଇକି ସେ ଆଗକୁ ବଢ଼ିକି ଗୋଟେ ଜୀବନସାଥୀ ବାଛୁଛନ୍ତି କି ଗୋଟେ ବୟଫ୍ରେଣ୍ଡ ବାଛୁଛନ୍ତି, ତ ମୁଁ ଏତିକି କହିବି କି ସେଇ ମ୍ୟାଚୁରିଟି ସେ ଝିଅମାନଙ୍କର ସେତିକି ତ ଆଟଲିଷ୍ଟ ମ୍ୟାଚୁର୍ଡ ମାଇଣ୍ଡ ଅଛି। ଯେହେତୁ ତୁମେ ଆଗକୁ ଆସିକି ବାହାରେ ଆସିକି ପାଠ ପଢ଼ୁଛ, ତ ଏଇଟା ତୁମକୁ ବାପା ମା ଶିଖେଇବେନି ରେ ବାବା, ଏଇଟା ନିଜକୁ ନିଜେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ନିଜ ମାଇଣ୍ଡକୁ ନିଜେ ଷ୍ଟ୍ରଙ୍ଗ ପଡ଼ିବ। ଏ ପୁଅଟା ମୋତେ କାହିଁକି ଫଟୋ ଭିଡ଼ିଓ ମାଗୁଛି, ଏ ପୁଅଟା କାହିଁକି ମୋତେ ଏମିତି କରୁଛି? ତ ସେଠି ତ ବାପା ମା ନଥିବେ ନା ବୁଝେଇବାକୁ। ତ ତମେ ନିଜେ ନିଜକୁ ଷ୍ଟ୍ରଙ୍ଗ କର ଆଉ ସେଇଟା ବୁଝ, ଏ ପୁଅଟା କେତେ ଦୂର ଭୁଲ କରୁଛି ନା ଠିକ୍ କରୁଛି ନା ଆମ ସହିତ ଫ୍ଲର୍ଟ କରୁଛି ନା ଆମକୁ କ'ଣ ଚାହୁଁଛି ଆମଠୁ ସିଏ, କି ସ୍ୱାର୍ଥ। ଆପଣ ଯାହାକୁ ୱାନ୍ ଆଣ୍ଡ ଓନ୍ଲି ଭାବୁନାହାନ୍ତି, ସିଏ ଆପଣଙ୍କୁ ୟୁଜ୍ ଆଣ୍ଡ ଥ୍ରୋ କରିକି ଡଷ୍ଟବିନ୍ରେ ଫୋପାଡ଼ି ଦେବ। ଏତିକି ମନେ ରଖିଥାନ୍ତୁ।